ଦିଲ୍ଲୀର ଦୁଇଟି ସ୍କୁଲକୁ ଧମକ। ବୋମାରେ ଉଡ଼ାଇ ଦେବାକୁ ଧମକ ପରେ ପହଞ୍ଚିଲା ପୋଲିସ। ଛାତ୍ରଛାତ୍ରୀଙ୍କୁ ଘରକୁ ଫେରାଇ ଦେଇ ଚାଲିଛି ତନାଘନା। ଇମେଲରେ ଧମକ ଦିଆଯାଇଥିବା ନେଇ ସୂଚନା। ଆଗରୁ ରୋହିଣୀ ଅଞ୍ଚଳର ଏକ ସ୍କୁଲ ନିକଟରେ ହୋଇଥିଲା ବୋମା ବିସ୍ଫୋରଣ। ରୁଷିଆରେ ଶରଣ ନେଲେ ସିରିଆର ଗାଦିଚ୍ୟୁତ ରାଷ୍ଟ୍ରପତି ଅସାଦ, ସ୍ପଷ୍ଟ କଲା ମସ୍କୋ। ପରିବାର ସହିତ ଅସାଦ ନେଇଛନ୍ତି ରାଜନୈତିକ ଆଶ୍ରୟ। ବିଦ୍ରୋହୀ ସେନା ରାଜଧାନୀ ଦମାସ୍କସ୍ ଦଖଲ କରିବାରୁ ପଳାୟନ କରିଥିଲେ ଅସାଦ। ସେପଟେ ଆଜି ଜାତିସଂଘର ସୁରକ୍ଷା ପରିଷଦରେ ସିରିଆକୁ ନେଇ ହେବ ଆଲୋଚନା। ଆଜି ପୁଣି ସରଗରମ ହେବ ବିଧାନସଭା। ଶୂନ୍ୟକାଳରେ ହୋଇପାରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। କେନ୍ଦ୍ରୀୟ ଅବହେଳାକୁ ନେଇ ଶାସକ ଦଳକୁ ଘେରିପାରନ୍ତି ବିରୋଧୀ। ଗୃହ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର ଭଳି ଅନେକ ବିଭାଗର ରହିଛି ପ୍ରଶ୍ନକାଳ। ରାଜନୈତିକ ଦଳ ପାଇଁ ଲାଗୁ ହେବ କି ପୋଷ ଆଇନ? ଜନସ୍ୱାର୍ଥ ମାମଲାର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରତିକୂଳ ମନ୍ତବ୍ୟ ଦେଇଥିଲେ କେରଳ ହାଇକୋର୍ଟ। 1997ରେ ସର୍ବୋଚ୍ଚ ଅଦାଲତ ଜାରି କରିଥିବା ବିଶାଖା ଗାଇଡଲାଇନର ହେବ ତର୍ଜମା। ରାଜନୀତିରେ ଥିବା ମହିଳାଙ୍କୁ ବି ଶାରୀରିକ ମାନସିକ ନିର୍ଯାତନାର ଆସୁଛି ଅଭିଯୋଗ। ଆଜି ନୌସେନାରେ ସାମିଲ ହେବ ବାହୁବଳୀ ଆଇଏନ୍ଏସ୍ ତୁସିଲ। ରୁଷିଆର କାଲିନଗ୍ରାଡରେ ହେବ ସ୍ୱତନ୍ତ୍ର ଉତ୍ସବ। କ୍ରିମାକ୍ 3 ଶ୍ରେଣୀର ଅତ୍ୟାଧୁନିକ ଜାହାଜ ବଢ଼ାଇବ ଭାରତର ଶକ୍ତି। ବ୍ରହ୍ମୋସ ଏରୋସ୍ପେସ୍, ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଓ ନୋଭା ଇଣ୍ଟିଗ୍ରେଟେଡ୍ ସିଷ୍ଟମ୍ସ କରିଛନ୍ତି ସହାୟତା। ମଣିପୁରରେ ପୁଣି ଉତ୍ତେଜନା। ସ୍ଥିତି ନିୟନ୍ତ୍ରଣ ଲାଗି 9ଟି ଜିଲ୍ଲାରେ ବଢ଼ିଲା ଇଣ୍ଟରନେଟ୍ ସେବା ଉପରେ କଟକଣା। ଭିସାଟ୍ ଓ ଭିପିଏନ୍ ସେବା ବି ବ୍ୟାନ୍। ଇମ୍ଫାଲ, ଚୁରାଚାନ୍ଦପୁର ସମେତ ଅନ୍ୟାନ୍ୟ ଜିଲ୍ଲାରେ ସଶସ୍ତ୍ର ବାହିନୀର ସତର୍କ ନଜର। ନଦୀରୁ 6 ଜଣଙ୍କ ଶବ ମିଳିବାକୁ ନେଇ ଥମୁନି ଟେନସନ୍। ଶୀତରେ ବ୍ରେକ୍ ଦେଇଛି ବର୍ଷା। ଡିସେମ୍ବରରେ ଥଣ୍ଡାର ନାହିଁ ଦେଖା। ରାଜ୍ୟରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ରହୁଛି ପାରଦ। ବାୟୁମଣ୍ଡଳରେ ଅଧିକ ରହୁଛି ଜଳୀୟ ବାଷ୍ପର ପରିମାଣ। ଆଜି 12 ଜିଲ୍ଲାରେ ସ୍ୱଳ୍ପ ବର୍ଷା ସମ୍ଭାବନା।